ଯଦି ଆମେ ରାସ୍ତାରେ ଚାଲିବା ଆରମ୍ଭ କରିଦେବା, ତେବେ ପହଞ୍ଚିବା ପାଇଁ କୌଣସି ନା କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ପହଞ୍ଚିବା ଲାଗି ହେଲେ ଆମକୁ କିଛି ସମୟ ଲାଗିଥାଏ। ତ ଇଏ ନୁହଁ କି ଆଜି ଆମେ ମନେକର 100 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାର ଅଛି। 100 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ 0ରୁ 100 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ଯେତିକି ସମୟ ଲାଗିବା କଥା, ନିଶ୍ଚିତ ରୂପରେ ସେ କାହାକୁ ହୁଏତ ଯଦି 5 ଘଣ୍ଟା ଲାଗୁଛି, ହୁଏତ କାହାକୁ 6 ଘଣ୍ଟା ଲାଗିପାରେ, କାହାକୁ 10 ଘଣ୍ଟା ଲାଗିପାରେ, ତ କେହି ପୁଣି 3 ଘଣ୍ଟାରେ 2 ଘଣ୍ଟାରେ ପହଞ୍ଚିପାରେ। ସେ ନିଜର ଗାଡ଼ି ହଉ କିମ୍ବା ଯୋଉ ବାଇକ୍ ହଉ କିମ୍ବା ଫୋର୍ ହ୍ୱିଲର ହଉ, ନିଜର ସ୍ପିଡ ଉପରେ ନିର୍ଭର କରେ। ତ ଏଠି ବି ବିଜନେସ୍ ଆମକୁ କ'ଣ ଶିଖାଏ ନା ଆମର ସ୍ପିଡ ଶିଖେଇଥାଏ। ଆମେ ଇନକମ୍ କରୁଛନ୍ତି, କେହି ମାସକେ ଇନକମ୍ କରିବା ଆରମ୍ଭ କରିଦଉଛି, କେହି ଗୋଟେ ଦିନରେ ଇନକମ୍ କରିବା ଆରମ୍ଭ କରିଦଉଛି, ତ ପୁଣି କେହି କେହି ଗୋଟେ ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ, ତଥାପି ବି ରେଜଲ୍ଟ ମିଳେନି। କିନ୍ତୁ ଯଦି ଆମେ ସେଇ କାମକୁ କଣ୍ଟିନ୍ୟୁ କରି ଚାଲିଥିବା, ତେବେ ନିଶ୍ଚିତ ଏଭଳି ସମୟ ଆସେ ସେଇ କାମରେ ଆମେ ଉତ୍ତୀର୍ଣ୍ଣ ହେଇଯାଇଥାନ୍ତି। ଆଉ ଆଜି ସେଭଳି କିଛି ନ୍ୟୁଜ୍ ଚ୍ୟାନେଲକୁ ନେଇକି ଆସିଛି। ଆଉ ନ୍ୟୁଜ୍ ଚ୍ୟାନେଲରୁ ଆମେ କେମିତି ଇନକମ୍ କରିବା, କ'ଣ ମୁଁ ବି ଜଣେ ନ୍ୟୁଜ୍ ଚ୍ୟାନେଲ ବନେଇ ପାରିବି ବା ମୁଁ କ'ଣ ନ୍ୟୁଜ୍ ଚ୍ୟାନେଲ କ୍ରିଏଟ୍ କରିପାରିବି? ସମସ୍ତଙ୍କ ମନରେ ଏଭଳି କ୍ୱେଶ୍ଚିନ୍ ଆସୁଥିବ। କ'ଣ ମୁଁ ଜଣେ କ'ଣ ଆମ ଅଞ୍ଚଳରେ ଯାହା ବି କିଛି ନ୍ୟୁଜ୍ ଆସୁଛି ଲୋକମାନଙ୍କ ସାମ୍ନାକୁ ପ୍ରେଜେଣ୍ଟ ଦେଇପାରିବି କି, କହିପାରିବି କି, ଲୋକମାନଙ୍କ ସାମ୍ନାକୁ ଆଣିପାରିବି କି ସେ ଉପରେ? ତ ଏମିତି ଅନେକ ଗୁଡ଼ିଏ ସମାଜରେ ନ୍ୟୁଜ୍ ଥାଏ, ଯୋଉ ନ୍ୟୁଜ୍ ଗୁଡ଼ିକ ଆମ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଆସେନି। ତ ସେଇ ନ୍ୟୁଜ୍ ଗୁଡ଼ିକ ଲୋକମାନଙ୍କ ପାଖକୁ କିପରି ପହଞ୍ଚିବ? ଆମ ଗାଁରେ ଆଜି କ'ଣ ହେଲା ସେଇ ନ୍ୟୁଜ୍ ତ ହୁଏତ ସେ ନ୍ୟୁଜ୍ ଗୁଡ଼ିକ ଶୀଘ୍ର ଭାଇରାଲ ହୁଏନି, କିନ୍ତୁ ଆମେ ସେଇ ନ୍ୟୁଜ୍ ଗୁଡ଼ିକୁ କେମିତି ଭାଇରାଲ କରିବା ଆଉ ସେଥିରୁ କେମିତି ଇନକମ୍ କରିବା? ବିଶେଷତଃ ମୁଁ କହିଦେବାକୁ ଚାହୁଁଛି କି ସେଇ ନ୍ୟୁଜ୍ ଚ୍ୟାନେଲରୁ ଆମକୁ ସେ ନ୍ୟୁଜ୍ ଚ୍ୟାନେଲ ବା ସେ ମୋବାଇଲ ଆପ୍ଲିକେସନ ଟଙ୍କା ଦିଏନି, କିନ୍ତୁ ଟଙ୍କା ରୋଜଗାର କରିବାର ମାଧ୍ୟମ ନା ଦିଏ। ଯେମିତି ମୁଁ ପୂର୍ବରୁ କହିଛି, ଫେସବୁକ୍ ରୁ ଆମେ ଇନକମ୍ କରିପାରୁଛନ୍ତି, ଟ୍ୱିଟର ସେଥିରୁ ଆମେ ଇନକମ୍ କରିପାରିବା, ଫେସବୁକରୁ ଇନକମ୍ କରିପାରୁଛନ୍ତି, ଟ୍ୱିଟରରୁ ଇନକମ୍ କରିପାରୁଛନ୍ତି କିମ୍ବା ୟୁଟ୍ୟୁବରୁ ଇନକମ୍ କରିପାରୁଛନ୍ତି। ୟୁଟ୍ୟୁବରୁ ଆମେ ଇନକମ୍ କରିପାରୁଛନ୍ତି। କେମିତି ଦଉଛୁ? ଏ ଭିଡ଼ିଓ ଯୋଉଥିରେ ଦେଖୁଛି, ଯୋଉ ପ୍ଲାଟଫର୍ମରେ ବି ଏ ଭିଡ଼ିଓ, ଇନଷ୍ଟାଗ୍ରାମରେ ଦେଖୁଥାଇପାରେ, ତ ପୁଣି କିଏ ୟୁଟ୍ୟୁବରେ ଦେଖୁଛି, ତ ପୁଣି କେହି ଫେସବୁକ୍ ମାଧ୍ୟମରେ ଦେଖୁଛି, ତ ହୁଏତ ଅନ୍ୟ କେହି କେହି ଟକାଟକରେ ବି ଦେଖୁଥିବେ ଭିଡ଼ିଓକୁ, ତ ଯେକୌଣସି ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି। ସେ ସୋସିଆଲ ମିଡ଼ିଆ ଆମକୁ ପଇସା ଦିଏନି କେହି ବି। ମୋ ପାଖରେ ଯୋଉ ୱାର୍କର ମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଫିଜିକାଲି କାମ କରୁଛି ଆଉ ସେମାନଙ୍କୁ ଫିଜିକାଲି ପେମେଣ୍ଟ ଦେଇଥାଏ। କିନ୍ତୁ ଆମେ ସେ ଜାଗାରେ ଡିଜିଟାଲି କାମ କରିଥାନ୍ତି ଆଉ ଡିଜିଟାଲି ଟଙ୍କା ଆମର ସେ ମୋବାଇଲ ଆପ୍ଲିକେସନ ଗୁଡ଼ିକ ଦିଏନି। ସେଭଳି ମୋବାଇଲ ଆପ୍ଲିକେସନ ହେଉଛି, ନ୍ୟୁଜ୍ ଚ୍ୟାନେଲ ହେଉଛି ପବ୍ଲିକ ମୋବାଇଲ ଆପ୍ଲିକେସନ, ଯୋଉଟାକି ସମସ୍ତଙ୍କୁ ଜଣା ପବ୍ଲିକ ନ୍ୟୁଜ୍ ଆପ୍ଲିକେସନ। ସମସ୍ତେ ହୁଏତ ଏଇ ମୋବାଇଲ ଆପ୍ଲିକେସନର ବ୍ୟବହାର ନିଶ୍ଚିତ ସମସ୍ତଙ୍କ ମୋବାଇଲ ଫୋନରେ କରିଥିବେ କିମ୍ବା କୌଣସି ନା କୌଣସି ମାଧ୍ୟମରେ ହ୍ୱାଟ୍ସଆପରେ ବି ଏ ଲିଙ୍କ ଆସିଥିବ ଆଉ ସେ ଲିଙ୍କରେ କ୍ଲିକ୍ କରିକି ନିଜ ଅଞ୍ଚଳରେ ଆମ ଗାଁର ନ୍ୟୁଜ୍ ବାହାରିଛି, ବା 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 ବା, ତ ଆମ ଗାଁର ନ୍ୟୁଜ୍ ଆସିଛି, ଖୁସି ବି ହେଇଯାଇଥାନ୍ତି। ଆଉ ଆକ୍ଚୁଆଲି ସେତେବେଳେ ତ ଖୁସି ଲାଗିଥାଏ ନା, ଯେତେବେଳେ ଆମ ଅଞ୍ଚଳର ନ୍ୟୁଜ୍, ଆମ ଅଞ୍ଚଳର ଛୋଟ ଛୋଟ ଜିନିଷ ଗୁଡ଼ିକ ନ୍ୟୁଜ୍ରେ ଦେଖାଯାଉଛି। ଯେତେବେଳେ ଆମେ କିଛି, ମୁଁ ଯେତେବେଳେ ବି କିଛି ଜାଣିନଥିଲି internet, what is internet, internet କ'ଣ, ଏସବୁ ଜିନିଷ, ଇଣ୍ଟରନେଟରୁ କେମିତି ରୋଜଗାର କର ଏଇ ଜିନିଷ, ଆରେ ମୋବାଇଲ ଏଇସବୁ ଜିନିଷ କେମିତି ହେଇପାରୁଛି। ଯେତେବେଳେ ମୁଁ ମୋବାଇଲର course, diploma in mobile repairing ବା ଜଣେ ଯେତେବେଳେ ମୁଁ କଲି ସେଇ କୋର୍ସ, ସେଥିରୁ ହିଁ ମୋତେ ଜଣା ପଡ଼ିଗଲା ଆକ୍ଚୁଆଲି ଏଇ ଜିନିଷ ଗୁଡ଼ିକ ମୋବାଇଲ ଅଛି, ଏଇ କିଛି ନୁହଁ। ତ ଆମେ ଯୋଉ ଜିନିଷ ଜାଣିନଥାନ୍ତେ ସେଇ ଜିନିଷ ପ୍ରତି ଭୟ ଆସିଥାଏ, ସେଇ ଜିନିଷ ପ୍ରତି ବେଳେବେଳେ ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେଇଥାଏ। ଆଉ ଯେ ସେଇ ଜିନିଷକୁ ଜାଣିବା ପାଇଁ ଯେତେ ଅଧିକ ଆଗ୍ରହ ପ୍ରକାଶ କରିଥାଏ, ସେତେ ଅଧିକ ସେଥିରୁ ରୋଜଗାର କରିଥାଏ। ଆଉ ସେଇଭଳି ପ୍ଲାଟଫର୍ମ ହେଉଛି ଗୋଟେ news application, public mobile application. Public mobile ଆପ୍ଲିକେସନରେ ଆମକୁ ସେ ମୋବାଇଲ, ଯେମିତି ପ୍ରଥମେ ମୁଁ କହିଦେଲି, ସେ ମୋବାଇଲ ଆପ୍ଲିକେସନ ଆମକୁ ଟଙ୍କା ଦିଏନି, କିନ୍ତୁ ଟଙ୍କା ରୋଜଗାର କରିବାର ମାଧ୍ୟମ ଆମକୁ ଦେଇଦିଏ। ମନେକର ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଫିଜିକାଲି ଟଙ୍କା ଦେବିନି, କିନ୍ତୁ ଡିଜିଟାଲି ଟଙ୍କା ଦେବି। କେମିତି ନା ଏ ଭିଡ଼ିଓ ଯୋଉ ଦେଖୁଛନ୍ତି, ସେ ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ ପାଇପାରୁଛନ୍ତି। ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ, ଯେମିତି ପ୍ରତ୍ୟେକ ଅନଲାଇନ ରିଲେଟେଡ୍ ପ୍ରତ୍ୟେକ ନ୍ୟୁଜ୍ ଗୁଡ଼ିକ ଯାଇପାରିବ, ସିଧାସଳଖ ନିଜର ମୋବାଇଲକୁ ନୋଟିଫିକେସନ ଯାଇପାରିବ। ସେଥିପାଇଁ ଅଲ୍ ନୋଟିଫିକେସନ ଘଣ୍ଟି ଚିତ୍ରରେ ଦେଖୁଥିବେ, ତ ସେ ଘଣ୍ଟି ଚିତ୍ରରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବେ, ସିଧାସଳଖ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ତା ସହିତ ସାଙ୍ଗ ସାହି ପଡ଼ିଶା ଏମାନଙ୍କୁ କହିକିରି ବି ସବସ୍କ୍ରାଇବ କରିବେ। ତ ଆମ ଟପିକ ଉପରକୁ ଯିବା ପୁଣି। ତ ଯେମିତି ଇନଷ୍ଟାଗ୍ରାମରେ କେମିତି ରୋଜଗାର କରାଯାଏ, ଇନଷ୍ଟାଗ୍ରାମରୁ ଆସିଲା ମନେ ପଡ଼ିଲା, ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ମୋର ଇନଷ୍ଟାଗ୍ରାମର ଲିଙ୍କ। ମୋ ସହିତ ଯଦି କିଛି ବି ପ୍ରୋବ୍ଲେମ୍ କାହାର ହେଉଛି ଅନଲାଇନ୍ ରିଲେଟେଡ୍ କିଛି ଇନକମ୍ କରିବାରେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଇନଷ୍ଟାଗ୍ରାମରେ ଫଲୋ କରିକି ତାର ଲିଙ୍କ ମୁଁ ଦେଇଦେଇଛି ଏଥିରେ। ତା ସହିତ ୱେବସାଇଟ୍ର ବି ଲିଙ୍କ ଦେଇଛି। ୱେବସାଇଟ୍କୁ ବି ଥରେ ଯାଇକି ବେରାଡ଼େ ବୁଲିକି ଆସିବେ ବାହାରେ। ନିଜର ମନପସନ୍ଦର ଅନେକ ଗୁଡ଼ିଏ ଆର୍ଟିକେଲ ଅଛି ସେଥିରେ, ଅନେକ ଗୁଡ଼ିଏ ପୋଷ୍ଟ ଲେଖା ହେଇକି ଅଛି। ଯୋଉଟା ପସନ୍ଦ ଆସିବ, ମୁଁ ଏଇ ଜିନିଷ କରିପାରିବି, ବାସ୍ ସେଥିରେ କାମ ଆରମ୍ଭ କରିଦେବେ। କିଛି ବି ଡାଉଟ୍ ରହୁଛି, ମୋତେ ପଚାରିବେ। ତ ଟପିକ୍ ଉପରକୁ ପୁଣି ଫେରି ଆସିବା। ମୁଖ୍ୟ ଜିନିଷ ଇନଷ୍ଟାଗ୍ରାମରୁ ଆମେ ପଳେଇ ଯାଇଥିଲେ ସିଆଡ଼େ। ତ ଇନଷ୍ଟାଗ୍ରାମରୁ ରୋଜଗାର କେମିତି? ଇନଷ୍ଟାଗ୍ରାମ ନିଜେ ସେ ମୋବାଇଲ ଆପ୍ଲିକେସନ ଆମକୁ ଟଙ୍କା ଦିଏନି। କେମିତି ସେଥିରୁ ଆମେ ରୋଜଗାର କରିପାରିବା ନା, ସେ ମୋବାଇଲ ଆପ୍ଲିକେସନରେ ଆମେ ଫଲୋୱର୍ସ ବଢ଼େଇବାକୁ ପଡ଼େ। ସେ ଫଲୋୱର୍ସରୁ ଆମକୁ କିଛି ରୋଜଗାର ଆସିଥାଏ, କିଛି ଆଡଭର୍ଟାଇଜ କରିବାକୁ ପଡ଼େ ଅନ୍ୟମାନଙ୍କର। ସେଇଭଳି ମୋ ଏଇ ନ୍ୟୁଜ୍ ଆପ୍ଲିକେସନରେ ଅନ୍ୟ ଆମର ଫଲୋୱର୍ସ ବଢ଼େଇବାର ଅଛି। ଫଲୋୱର୍ସ କେମିତି ବଢ଼େଇବେ? ଯଦି ଭଲ ନ୍ୟୁଜ୍ ଦେବେ। ଭଲ ନ୍ୟୁଜ୍ ଯଦି ଦେବେ, ଅଯଥା ନ୍ୟୁଜ୍ ଦେବାନି, ଏମିତି ଆଡ଼େ ସାଡ଼େ ଯୋଉଗୁଡ଼ିକ କି ଅଯଥା ଲୋକମାନଙ୍କର କୌଣସି ଆବଶ୍ୟକତାରେ ଆସୁନି, ସେଭଳି ଯଦି ନ୍ୟୁଜ୍ ଗୁଡ଼ିକ ଦେବା, ହୁଏତ ଲୋକମାନଙ୍କର କାମରେ ଆସିବନି। ତେଣୁ ସେ ନ୍ୟୁଜ୍ ଗୁଡ଼ିକୁ ଦୂରେଇ ରହିବେ, ଯୋଉଟା ଲୋକମାନଙ୍କର ସାହାଯ୍ୟରେ ଆସିବ, ଲୋକମାନଙ୍କୁ ସହଯୋଗ କିଛି କରିପାରିବ, ଲୋକମାନଙ୍କୁ କିଛି ଭ୍ୟାଲ୍ୟୁ ମିଳିପାରିବ। ତ ସେଇଗୁଡ଼ିକ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଫଲୋୱର୍ସ ବଢ଼। ଫଲୋୱର୍ସ ବଢ଼ିଲେ ଆମେ ଅନ୍ୟର କିଛି ପ୍ରଡକ୍ଟକୁ ବା କିଛି ପ୍ରଡକ୍ଟ ଉପରେ ଆଫିଲିଏଟ୍ ମାର୍କେଟିଂ କରିପାରିବା, ଅନ୍ୟ କିମ୍ବା ଅନ୍ୟ କମ୍ପାନୀର ଆଡଭର୍ଟାଇଜ କରିପାରିବା। ସେଥିରୁ ଇନକମ୍। ଆଡଭର୍ଟାଇଜ ଲାଗି କେତେ ଚାର୍ଜ କରିବା, ସିଏ ଆମ ଉପରେ ନିର୍ଭର କରେ। ତା ସହିତ ନିଜର ଯଦି କିଛି ଦୋକାନ ଅଛି, ନିଜର ପ୍ରଡକ୍ଟକୁ ପ୍ରମୋଟ କରିବାର ଅଛି ବି, ଆମେ ସିମ୍ପଲି ଡିଜିଟାଲ ମାର୍କେଟିଂ ବହୁତ ସିମ୍ପଲରେ ହେଇପାରିବ ସେଥିରେ ଆଉ ବହୁତ ବଢ଼ିଆ, ଖୁବ୍ ଶୀଘ୍ର, ଯୋଉଟାକି 2019 ମସିହାରେ ମୋବାଇଲ ଆପ୍ଲିକେସନ ଅଛି, ମିଲିୟନ୍ସ ଡାଉନଲୋଡ ଲୋକମାନେ କରିସାରିଲେଣି। ତ ଶୀଘ୍ର ଯଦି କରିନାହାନ୍ତି, କରିକି କରିନେଇଯିବେ। ସେ ମୋବାଇଲ ଆପ୍ଲିକେସନ ରେଜିଷ୍ଟ୍ରେସନ କରିବା ବି ବହୁତ ସହଜ। gyanfactory.netରେ ଏବେ ଏବେ ରିସେଣ୍ଟ ଅପଲୋଡ ହେଇଛି କି ପବ୍ଲିକ ମୋବାଇଲ ଆପ୍ଲିକେସନରୁ କେମିତି ରୋଜଗାର କରିବା ଆଉ ତାର ଆକାଉଣ୍ଟ ସେଠି କେମିତି ବନେଇବା ଆଉ ସେଥିରୁ କେମିତି ଟଙ୍କା ରୋଜଗାର କରିପାରିବା ଘରେ ବସି ବସି। ତ ଯେଉଁମାନେ ଦେଖିବା ଲାଗି ଚାହୁଁଥିବେ, ଯାଇକରି gyanfactory.netକୁ ଥରେ ନିଶ୍ଚିତ କ୍ଲିକ୍ କରିକି ଆସିବେ। ଆଉ ଯଦି କୌଣସି ବି ୟା ଉପରେ ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫେସବୁକରେ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ। ଆଉ ଅନଲାଇନ୍ ରିଲେଟେଡ୍ କିଛି ବି ଯଦି ଇନକମ୍ କରିବାର ଆରମ୍ଭ କରିଦେଇଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ଉପରେ ଲୋକମାନଙ୍କୁ ଅନ୍ୟ ଉପରେ ୟା ଛଡ଼ା ଅନ୍ୟ କିଛି ମୋବାଇଲ ଆପ୍ଲିକେସନ ଅଛି ଯୋଉଥିରୁ ରୋଜଗାର କରୁଛନ୍ତି, ତା ଉପରେ ଲୋକମାନଙ୍କୁ ମୋ ମାଧ୍ୟମରେ ବତେଇବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କାହିଁକି ନା ଆମେ ନିଜେ ମୁଁ ମୋ ଟଙ୍କା ଦଉନି, ମୋବାଇଲ ଆପ୍ଲିକେସନରେ ବାସ୍ ଅନ୍ୟମାନେ କାମ କରିବା ଆରମ୍ଭ କରିବେ, ସେ ଟଙ୍କା ରୋଜଗାର କରିବେ, ଆମେ କେବଳ ମାଧ୍ୟମ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ। ଅପସନରେ ତାକୁ ବି ଚେକ୍ କରିବା ଲାଗି ଜମା ବି ଭୁଲିବେନି ସେଥିରେ।